Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନାନ୍ ପୁରୀ ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ କପ୍ ଦହି ନେଇନେଲି, ଯେଉଁଟା ବସା ଦହି। ଆଉ ଏଇଟା ମୁଁ ବେକିଂ ପାଉଡ଼ର ନେଇଗଲି ହାଫ୍ ଚାମଚ, ଆଉ 1/4 ଚାମଚ ଆପଣ କ'ଣ କରିବେ ନା ବେକିଂ ସୋଡ଼ା ୟୁଜ୍ କରିବେ, ଯେଉଁଟା ମିଠା ସୋଡ଼ା, ଖାଇବା ସୋଡ଼ା। ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ୟୁଜ୍ କରିବେ। ଆଉ ଆପଣ ଚିନି 2 ଚାମଚ ଏଇଠି ପକାଇଦେବେ। ଗୋଟେ କପ୍ରେ 2 ଚାମଚ ପକାଇଦେଲେ ଚଳିବ, ଆପଣ 2 ଚାମଚ ପକାଇଦେବେ। ଆଉ କ'ଣ କରିବେ ନା ମଇଦା ଏଇଠି ଆଡ଼୍ କରିବା। ଏଇଟା ମଇଦାରେ ହେବ। ଆଉ ମଇଦା ଗୋଟେ କପ୍ ଦହିରେ ଆମେ 3 କପ୍ ମଇଦା ନେଇଯିବା, ଆଉ ସେଇଟା ପୁରା ପରଫେକ୍ଟ ହେଇଯିବ, କିଛି ପାଣି ଫାଣି ଦେବା ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ 3 କପ୍ ମଇଦା ନେଇଗଲି। ଆଉ ୟାକୁ କ'ଣ କରିବେ ନା ଭଲ ଭାବରେ ଟିକେ ମିକ୍ସ କରିଦେବେ। ଏଠି ମୁଁ ମିକ୍ସ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଏମିତି ହେଇଗଲାଣି। ଏବେ କ'ଣ କରିବା ନା ଆମେ ଏଠି କ'ଣ କରିବା, ତେଲ ଆଡ଼୍ କରିବା। ତେଲ 2ରୁ 3 ଚାମଚ ଆପଣ ଆଡ଼୍ କରିବେ, ଦେଲେ ସେଇଟା ଟିକେ ଭଲ ହେବ। ଆଉ ଏଠି ଆପଣ ତେଲ ଆଡ଼୍ କରିଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ତେଲ ଦେଇ ମିକ୍ସ କରୁଛି, କିଛି ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ହେଇ ଆସିଲାଣି ଅଧା, ଆଉ ଅଳ୍ପ ଅଛି କିଛି। ଆପଣ ଧୀରେ ଧୀରେ ତାକୁ ବନେଇବେ। ଦେଖନ୍ତୁ, ଏଇଟା ପୁରା ହେଇ ଆସିଲାଣି, ପୁରା ଠିକ୍ ଅଛି। ଆଉ ଡୋ ପୁରା ରେଡ଼ି ଆମର, ଯେମିତି ଅଟା ଭଳିଆ ଆପଣ ରୁଟି କଲାବେଳେ ଯେମିତି ଡୋ କରନ୍ତି ସେମିତି ପୁରା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଚାମଚ ଆପଣ ତେଲ ଦେଇକି ତାକୁ ଟିକେ ଗୋଳେଇକି ତାକୁ ରଖିଦେବେ କିଛି ସମୟ। ତ ସେଇଟା କ'ଣ କରୁଛନ୍ତି, ଭଲ ଭାବରେ ତେଲଟା ଯେଉଁ ଦେଲି ତାକୁ ଚାରିପଟେ ଆପଣ ଟିକେ ଭଲ ଭାବରେ ମିକ୍ସ କରିଦେବେ, ଟିକେ ଲଗେଇଦେବେ। ଆଉ ଦେଖନ୍ତୁ, ଏଇଟା କେତେ ନରମ ହେଇଛି। ସଫ୍ଟ ଡୋ ବନେଇବେ, ଆଉ ବେଶୀ ଟାଣ ହେବନି। ଏଇଟା ଦେଖନ୍ତୁ, ହାତ ମାରିକି ଦେଖିବା। ଏଠି ଦେଖନ୍ତୁ କେମିତି ଏମିତି ଆପଣ ବନେଇବେ ସଫ୍ଟ ଡୋ। ଆଉ ୟାକୁ କ'ଣ କରିବେ ନା ଗୋଟେ କଟନ୍ କପଡ଼ା ଓଦା କରି ତାକୁ ଚିପୁଡ଼ିକି ତାକୁ କ'ଣ କରିବେ ନା କଟନ୍ କପଡ଼ାଟା ଏମିତି ତାକୁ ଘୋଡ଼େଇ ଦେବେ। ଆଉ ଗୋଟେ କ'ଣ କରିବେ ନା ଗୋଟେ ବେଲା ଆପଣ କ'ଣ କରିବେ ନା ତାକୁ ଗୋଟେ ଘୋଡ଼େଇକି ରଖିଦେବେ। ଦେଲେ ସେଇଟା କ'ଣ ନା ଟିକେ ଗରମ ରହିବ, ଆଉ ସେଇଟା ଟିକେ ଫୁଲିବା ପାଇଁ ଫୁଲିଯିବ, ଟିକେ ନରମ ହେବ ଯେତେବେଳେ ଆପଣ ପୁରୀ କରିବେ। ଆଉ ଏଇଟା ମୁଁ ଘୋଡ଼େଇକି ରଖିଦେଇଛି। ମୁଁ ଏଇଟା 6ରୁ 7 ଘଣ୍ଟା ରଖିଛି। ଆପଣ ମିନିମମ୍ 5 ଘଣ୍ଟା ତ ରଖିବେ, ଦେଲେ ସେଇଟା ବହୁତ ନରମ ହେବ, ବହୁତ ସଫ୍ଟ ହେବ ଆଉ ବହୁତ ବଢ଼ିଆ ହେବ। ଏଠି ଦେଖନ୍ତୁ, 5 ଘଣ୍ଟା ହେଇଯାଇଛି, 6-7 ଘଣ୍ଟା ମୁଁ ରଖିଛି, ଦେଖନ୍ତୁ ହେଇଯାଇଛି। ଆଉ ମୁଁ ତାକୁ କାଢ଼ୁଛି। ଦେଖନ୍ତୁ, ସେଇ କପଡ଼ାଟା ଟିକେ ଲାଗିଯାଇଥିଲା, ଆପଣ ଧୀରେ ଧୀରେ ତାକୁ ବାହାର କରିଦେବେ। ଏଠି ଦେଖନ୍ତୁ, ମୁଁ ପୁରା ବାହାର କରିଦେଲି। ଆଉ ଏଠି ପୁରା ଡୋଟା ଆଉ ଟିକେ ଆପଣ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଏଇଟା ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି, ପୁରା ନରମ ଡୋ ହେଇଛି। ଏମିତି ଆପଣ ବନେଇବେ ତ ତାପରେ କ'ଣ ହେବ ନା ପୁରୀଟା ଆପଣ ନରମ ହେବ, ପୁରା ସଫ୍ଟ ହେବ। ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ଏଇଠି ଟିକେ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବେ ତାକୁ। ମୁଁ ଭଲ ଭାବରେ ଏଇଠି ଟିକେ ମିକ୍ସ କରିଦେଉଛି। ଆଉ ଏବେ କ'ଣ କରିବା ନା ଗୋଳା କାଟିବା। ଦେଖନ୍ତୁ, ଆପଣ ଚାହିଁଲେ ବଡ଼ କରିଲେ ବଡ଼, ଚାହିଁଲେ ବଡ଼ କରିପାରିବେ, ନହେଲେ ଆପଣ ଛୋଟ ଛୋଟ ବି କରିପାରିବେ। ମୁଁ ଏମିତି ସାଇଜ୍ କରିଛି। ତାପରେ ମୁଁ ଛୋଟ ତାକୁ ଅଧା କରିକି ଛୋଟ ବି କରିଛି ପୁରୀ। ଚାଲନ୍ତୁ ଦେଖିବା ଆଗକୁ। ଏଠି ଦେଖନ୍ତୁ, ମୁଁ କାଟିଦେଲି ସବୁ ଗୋଳା, ବଡ଼ ବଡ଼ କାଟିକି ରଖିଦେଇଛି ଏବେ। ଆଉ ଯେମିତି ସେପ୍ରେ ଆପଣ ଚାହିଁବେ ସେମିତି ଆପଣ ବନେଇବେ, ସେମିତି କିଛି ନାହିଁ ଯେ ଆପଣ ଛୋଟ ନହେଲେ ବଡ଼, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବନେଇବେ। ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି। ଏଇଟା ବଡ଼ ନେଲେ କ'ଣ ଆପଣ ବେଲିକି କରିପାରିବେ, ଆଉ ଛୋଟ ନେଲେ କ'ଣ ଆପଣ ହାତରେ ବି କିଛି ବେଲିବା ଦରକାର ନାହିଁ, ଆପଣ ହାତରେ ଏମିତି ଦବେଇ ଦବେଇ କରିକି ତାକୁ ଛାଣିପାରିବେ। ଏଇଟା ଦେଖନ୍ତୁ, ମୁଁ ବେଲି ଦେଉଛି ଏବେ। ବଡ଼ଟା ଟିକେ ବଡ଼ ସାଇଜ୍ ଆପଣ କରିବେ। ଆଉ ଟିକେ ଦେଖନ୍ତୁ, ତାର ଯେଉଁ ମୋଟା ଟିକେ ରଖିବେ, ତାହେଲେ ଟିକେ ସେ ଫୁଲିବ ଆଉ ନରମ ବି ହେବ ସେଇଟା। ଆଉ ଆପଣ ଚାହିଁଲେ ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି, ଏତିକି ଆପଣ ରଖିବେ ତାର ଥିକନେସଟା। ଦେଖନ୍ତୁ, ଏଇଟା ମୁଁ ଏମିତି ବେଲି ଦେଇଛି। ଆଉ ଏବେ କ'ଣ କରିବା ନା ତେଲ ଗରମ କରିଦେବେ। ଆଉ ତେଲ ଗରମ ପରେ ୟାକୁ ଦେଖନ୍ତୁ ଛାଡ଼ିଦେବେ ଆଉ ତାକୁ ଟିକେ ଦବେଇ ଦେବେ, ପ୍ରେସ୍ କରିଦେବେ। ମୋର ଟିକେ ତେଲ ବେଶୀ ଗରମ ଥିଲା ତ ତଳଟା ଲାଲ ଟିକେ ହେଇଯାଇଛି, ବ୍ରାଉନ୍ କଲର୍। ଆପଣ ଚାହିଁଲେ ଯେତେ ହ୍ୱାଇଟ୍ ରଖିବେ, ବେଶୀ ବ୍ରାଉନ୍ କରିବା କିଛି ଦରକାର ନାହିଁ। ଅଳ୍ପ ମାନେ ପୁରା ହାଲକା କଲର୍ କରି ସେ ପୁରା ବହୁତ ନରମ, ବହୁତ ସଫ୍ଟ ହେବ। ଆଉ ଆପଣ ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟଟା ବି ଆମେ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ପୁରା ହେଇଯାଇଛି ଆଉ କେତେ ସୁନ୍ଦର ବଢ଼ିଆ ଫୁଲି ଯାଇଛି। ଦେଖନ୍ତୁ, ତାକୁ ବାହାର କରି ରଖିଦେବା। ଆଉ ଆପଣ ଚାହିଁଲେ ଟିକେ ଆଉ ଟିକେ ହ୍ୱାଇଟ୍ କରିପାରିବେ, ତ ସେଇଟା ଆଉ ଟିକେ ନରମ, ଆହୁରି ସଫ୍ଟ ହେବ, ବହୁତ ବଢ଼ିଆ ହେବ। ଆଉ ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ପୁରୀ ଛାଣି ଦେଇଛି ଏଇଠି ଦେଖନ୍ତୁ। ଆଉ ପୁରା ଏଇଟା ହ୍ୱାଇଟ୍ ଏମିତି ରଖିବେ, ଏଇଟା ବହୁତ ସଫ୍ଟ, ବହୁତ ନରମ ହେବ। ଦେଖନ୍ତୁ, ଆଉ ଏବେ କ'ଣ କରୁଛି ନା ମୁଁ ଗୁଳାକୁ ଛୋଟ କରିଦେଇଛି ଆଉ ଛୋଟ କରିକି ନେଇଯାଇଛି। ମୁଁ ଏଇଟା କ'ଣ ବେଲିବିନି, ସେଇ ହାତରେ ଏମିତି ଦବେଇ ଦବେଇ ପ୍ରେସ୍ କରି କରି ଆମେ କ'ଣ କରିବା ନା ଟିକେ ତାକୁ ପୁରୀ ସାଇଜ୍ରେ ବନେଇଦେବା। ଆଉ ତାକୁ ଏଇଠି ମୁଁ ତେଲରେ ଛାଣି ଦେଇଛି। ଦେଖନ୍ତୁ, ତାକୁ ଟିକେ ଆପଣ ଦବେଇ ଦେବେ, ସେ ଫୁଲିଯିବ, ନହେଲେ ବି ଏମିତି ଆପଣ କରିପାରିବେ, କିଛି ନାହିଁ। ଏଠି ଦେଖନ୍ତୁ, ପୁରା ଫୁଲି ଆସିଲାଣି ପୁରୀ।
ଆଉ ଏବେ ଆମର ପୁରା ଏଇଟା ରେଡ଼ି। ଦେଖନ୍ତୁ, ଏବେ ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କଲର୍ ପୁରା ଫୁଲି ଯାଇଛି। ଆଉ ୟାକୁ ଆପଣ ବାହାର କରିଦେବେ। ଯେତେ ହ୍ୱାଇଟ୍ ଆପଣ ରଖିବେ ସେତେ ନରମ ସଫ୍ଟ ହେବ। ଆଉ ୟାକୁ କ'ଣ କରିବେ, ଆଉ ଗୋଟେ ମୁଁ ପକେଇଦେଲି। ଏବେ ୟାକୁ କ'ଣ କରିବେ, ଆପଣ ହଟ୍ କେସ୍ରେ ପୁରେଇକି ରଖିଦେବେ, ସେ ଆହୁରି ତୁଳା ପରି ପୁରା ନରମ ହେଇଯିବ ପୁରା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବାହାର କରିଦେଲି। ହାତରେ ଦବେଇକି ଦବେଇ କରିଛି। ଟିକେ ଗୋଲଟା ଟିକେ ଲମ୍ବାଳିଆ ହେଇଛି ତ ଚଳିବ। ଏଠି ଦେଖନ୍ତୁ, ପୁରା ବାହାର କରିଦେଲି, ପୁରା ରେଡ଼ି। ଏମିତି ଆପଣ ଥରେ ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. ଜୟ ଜଗନ୍ନାଥ। ଆପଣ ତ ପୁରୀ ବହୁତ ପ୍ରକାର ଖାଇଥିବେ, ଥରେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ। ବାଏ।